ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବରେ ସଭାପତି କରୁଥିବା ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟ, ଆଜି ଯିଏ ଯାହାଙ୍କ ପାଇଁ ଆଜି ଆୟୋଜନ, ଯିଏ ଆଜି ଆମ ଗହଣରେ ଆଜି ମିଶିଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ା ମହୋଦୟ, ସମସ୍ତେ ତାଙ୍କୁ ତୁଷାର ଭାଇ ବୋଲି ଜାଣନ୍ତି, ତାଙ୍କୁ ଆମେ ବିଜୁ ଜନତା ଦଳକୁ ଆଜି ସ୍ୱାଗତ କରୁଛୁ।
ଯାଜପୁର ଜିଲ୍ଲାରେ ପଦ୍ମଗାଡ଼ିଆକୁ ଲାଗିଛି ଜୋରସା ଝଟକା। ବିଜୁ ଜନତା ଦଳରେ ସାମିଲ ହେଲେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍। ବିଜେଡିକୁ ଆସିଲେ ଧର୍ମଶାଳା ବିଜେପିର ତିନି ତିନି ଥରର ବିଧାୟକ ପ୍ରାର୍ଥୀ। ଇଏ ଘର ବାହୁଡ଼ାର ବେଳ। ରାଜନୀତିର କ୍ୟାରିୟର ଆରମ୍ଭ ହୋଇଥିଲା ବିଜେଡିରୁ। ଏବେ ପୁଣି ବିଜେଡିକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ଦଳକୁ ଫେରିଛନ୍ତି ଧର୍ମଶାଳାରୁ ତିନିଥର ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ରମେଶ ପରିଡ଼ା। ଯାଜପୁର ଜିଲ୍ଲା ବିଜେପିର ଟାଣୁଆ ସଂଗଠକମାନଙ୍କୁ ସାଥିରେ ଧରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ପରିଡ଼ା ଶୁକ୍ରବାର ଭୁବନେଶ୍ୱରରେ ବିଜୁ ଜନତା ଦଳରେ ମିଶିଛନ୍ତି। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ତଥା ଆଳି ବିଧାୟକ ପ୍ରତାପ ଦେବ, କୋରେଇ ବିଧାୟକ ଅଶୋକ ବଳ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ରମେଶ ପରିଡ଼ାଙ୍କ ସହ ଅନ୍ୟ ନେତାଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ଯେ ପରିବାରକୁ ଫେରିଛନ୍ତି ଏବଂ ସମସ୍ତେ ମିଶି ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଆଜି ଆମ ଗହଣରେ ସାମିଲ ହେଇଛନ୍ତି, ଆମେ ସମସ୍ତଙ୍କୁ ମିଶି ସମସ୍ତେ ସାଙ୍ଗ ହୋଇ ଯାହା କହିଲେ ଯେ ଏଠି ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଯେଉଁ ବିକାଶ ଧାରା ଚାଲିଛି ଏବଂ ଧର୍ମଶାଳାରେ ବିଶେଷ କରି ସଂଗଠନକୁ ଆହୁରି ସଂଗଠିତ କରିବା, ଆହୁରି ଦୃଢ଼ୀଭୂତ କରିବା ପାଇଁ ସେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆଜି ସାମିଲ ହେଇଛନ୍ତି ଏବଂ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଓ ଦଳର ସଂଗଠନ ଦକ୍ଷତା ତାଙ୍କୁ ଅନୁପ୍ରାଣିତ କରିଛି ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ସେ ଆଗକୁ କାମ କରିବେ ବୋଲି ରମେଶ ପରିଡ଼ା କହିଛନ୍ତି।
ନବୀନଜୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଙ୍ଗଠନିକ ଦକ୍ଷତା, ତା ଛଡ଼ା ଜିତୁ, ବବି ଏବଂ ଅଶୋକ ଏମାନଙ୍କର ସମସ୍ତେ ବିଧାୟକ ଅଛନ୍ତି ଆମର ଯାଜପୁର ଜିଲ୍ଲାର, ଏମାନଙ୍କର ଯେଉଁ ସଦା ସମ୍ମାନ ମୋ ପ୍ରତି ଦେଖାଇଛନ୍ତି, ମୁଁ ସେଥିରେ ବଶୀଭୂତ ହୋଇ ପଡ଼ିଲି ଏବଂ ମନେ ମନେ ନିଷ୍ପତ୍ତି ନେଲି ମୁଁ ଏ ଦଳକୁ ପୁଣି ଫେରି ଆସିବା ଭଲ, କାରଣ ମୁଁ ଦୀର୍ଘ ଦିନ, ଦୀର୍ଘ 12 ବର୍ଷ ପରେ ମୁଁ ମଧ୍ୟ ଅଧ୍ୟକ୍ଷ ଥିଲି ଧର୍ମଶାଳା ପଞ୍ଚାୟତ ସମିତିର। ତେଣୁ ମୁଁ ଆଜି ନିଷ୍ପତ୍ତି ନେଲି ନାହିଁ, ଆମେ ପୁଣି ମୋର ନିଜ ପୁରୁଣା ଘରକୁ ଫେରିଯିବାଟା ଠିକ୍ ହେବ।
ଧର୍ମଶାଳା ବିଜେଡିରୁ ବ୍ଲକ ଚେୟାରମ୍ୟାନ୍ ଭାବେ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିବା ରମେଶ ପରିଡ଼ା ପରେ ବିଜେପିକୁ ଯାଇ ପଦ୍ମ ଦଳରୁ 2009, 2014 ଓ 2019ରେ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଧର୍ମଶାଳା ରାଜନୀତିରେ ତୁଷାର ପରିଡ଼ା ଭାବେ ଜଣାଶୁଣା ରମେଶଙ୍କ ସହ ଯାଜପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଚୈତନ୍ୟ ସାମଲ, ଜିଲ୍ଲା ବିଜେପି ଉପସଭାପତି ମହେନ୍ଦ୍ର କୁମାର ପରିଡ଼ା, ସମ୍ପାଦକ ମୋନାଲିସା ଦାସ, ତିନି ମଣ୍ଡଳ ସଭାପତି, ଜଣେ ରାଜ୍ୟ ପରିଷଦ ସଭ୍ୟ ଓ ବହୁ ଦଳୀୟ ପଦାଧିକାରୀ ଏହା ପୂର୍ବରୁ ବିଜେପି ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏବେ ଏମାନେ ସାରା ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଓ ଶକ୍ତି ବୃଦ୍ଧି ଦିଗରେ କାମ କରିବେ ବୋଲି କହିଛନ୍ତି। ରମେଶ ପରିଡ଼ା ଓ ତାଙ୍କ ସମର୍ଥକଙ୍କ ଦଳତ୍ୟାଗ କେବଳ ଧର୍ମଶାଳା ନୁହେଁ, ସାରା ଯାଜପୁର ଜିଲ୍ଲାରେ ବିଜେପିକୁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।